ଶାଳଗ୍ରାମ ହେଲେ ବିଷ୍ଣୁ ଶିଳା, ଭଗବାନ ବିଷ୍ଣୁଙ୍କର ପ୍ରତୀକ। ଯେଉଁଭଳି ଲିଙ୍ଗ ଶିବଙ୍କର ପ୍ରତୀକ, ଠିକ୍ ସେହିଭଳି ଶାଳଗ୍ରାମ ହେଲେ ବିଷ୍ଣୁଙ୍କର ପ୍ରତୀକ। ସବୁ ମନ୍ଦିର, ମଠ, ଧର୍ମାନୁଷ୍ଠାନରେ ଶାଳଗ୍ରାମ ପୂଜନର ପ୍ରଚଳନ ରହିଛି। ଶାଳଗ୍ରାମକୁ ତୁଳସୀ ଚଢ଼ାଇ ପୂଜାର୍ଚ୍ଚନା କଲେ ବିଷ୍ଣୁଙ୍କର କୃପା ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ବହୁ ପୁରାତନ କାଳରୁ ବିଶ୍ୱାସ ରହିଛି ଯେ ଯେଉଁ ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ସେହି ସିଂହାସନର ଗର୍ଭରେ ଲକ୍ଷେ ଶାଳଗ୍ରାମ ଶିଳା ରହିଛି। ତେବେ ଆପଣ ଜାଣିଛନ୍ତି କି ଏ ଶାଳଗ୍ରାମ କେଉଁଠି ମିଳେ, ଏହାର ସୃଷ୍ଟି କେମିତି ହୁଏ, ଏହା ଦେଖିବାକୁ କେମିତି? ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଶାଳଗ୍ରାମ ହେଉଛି ଏକ ଜାତିର ପଥର, ଯାହାକୁ ବୈଜ୍ଞାନିକମାନେ ଆନମୋନାଇଟ୍ ବୋଲି କୁହନ୍ତି, ଯାହା ଏକ କ୍ଷୁଦ୍ର ଛିନ୍ନ ଜୀବାଶ୍ମ ଅଟେ। ହେଲେ ହିନ୍ଦୁ ଶାସ୍ତ୍ର ଅନୁସାରେ ଏହା ହେଉଛି ଭଗବାନ ବିଷ୍ଣୁଙ୍କର ପ୍ରତିମା। ଶାଳଗ୍ରାମ ବିନା କୌଣସି ବିଷ୍ଣୁ ମନ୍ଦିର ପ୍ରତିଷ୍ଠା ସମ୍ଭବ ନୁହେଁ। ଶାଳଗ୍ରାମ ଏବଂ ଶାଳଗ୍ରାମ ନେପାଳ ଅନ୍ତର୍ଗତ ଶକ୍ତିନାଥ ସ୍ଥାନରେ ଗଣ୍ଡୁକୀ ନଦୀ ପଠାରେ ଦେଖିବାକୁ ମିଳିଥାଏ। ଦ୍ୱାରିକା ସମୁଦ୍ର କୂଳରେ ମଧ୍ୟ ଏକ ପ୍ରକାର ଧଳା ପଥର ମିଳେ, ଯାହାକୁ ଚକ୍ରନୀଳ କୁହାଯାଏ। ଏ ପଥର ମଧ୍ୟ ଶାଳଗ୍ରାମ ସମତୁଲ୍ୟ। ଏହାକୁ ଶାଳଗ୍ରାମ ସହିତ ରଖି ପୂଜାର୍ଚ୍ଚନା କରାଯାଏ। କିପରି ସୃଷ୍ଟି ହୁଏ ଶାଳଗ୍ରାମ? ନେପାଳର ଗଣ୍ଡୁକୀ ନଦୀରେ ବଜ୍ରକୀଟ ନାମକ ଏକ ପ୍ରକାରର କୃମି ବାସ କରନ୍ତି, ଯାହାର ଦାନ୍ତ ଆଉ ନଖ ଗ୍ରାନାଇଟ୍ ଶିଳାଠୁ ଶକ୍ତ ବୋଲି ବିଶ୍ୱାସ ରହିଛି। ସେଇ କୀଟଗୁଡ଼ିକ ଏହି ଶିଳା ଉପରେ ଚକ୍ରାକୃତ ଚିହ୍ନମାନ କରିଥାନ୍ତି। ଏହି ଚକ୍ର ସବୁବେଳେ ଶିଳାର ଉପରି ଭାଗରେ ନ ରହି ଶିଳାର ଭିତର ଭାଗରେ ବି ରହିଥାଏ, କାରଣ ଏହି କୀଟ ସେଇ ଶିଳା ଭିତରେ ହିଁ ବାସ କରିଥାଏ। ସେଇ କୀଟ କରିଥିବା ଛିଦ୍ରଗୁଡ଼ିକୁ ବଦନ ବା ମୁଖ କୁହାଯାଏ। ଆମେ ଯଦି ଶାଳଗ୍ରାମ ଉପରେ ଗୋଟିଏ ପାର୍ଶ୍ୱରୁ ଆଲୋକ ପକାଇବା, ତେବେ ସେ ଛିଦ୍ରଗୁଡ଼ିକ ବହୁତ ପରିଷ୍କାର ଭାବେ ଦେଖାଯିବ। ଅସଲି ଶାଳଗ୍ରାମ ଚିହ୍ନିବା ପାଇଁ ଏହି ଚକ୍ର ଚିହ୍ନ ହିଁ ମହତ୍ତ୍ୱପୂର୍ଣ୍ଣ ବିଶ୍ୱାସ। ଅସଲି ଶାଳଗ୍ରାମ ଚିହ୍ନିବା ପାଇଁ ଏହି ଚକ୍ର ଚିହ୍ନ ହିଁ ମହତ୍ତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ନିଜେ ସେ କୀଟ ଉପରେ ଆସି ଏହି ଶିଳାକୁ ପ୍ରସ୍ତୁତ କରିଥାନ୍ତି। କେମିତି ଦେଖାଯାଏ ଶାଳଗ୍ରାମ? ଅଧିକାଂଶ ଶାଳଗ୍ରାମ ଶିଳା କଳା ରଙ୍ଗର। ଏହାଛଡ଼ା ବିରଳ ଲାଲ ରଙ୍ଗର ଶାଳଗ୍ରାମ ବି ଦେଖିବାକୁ ମିଳେ। ହେଲେ ଏହାକୁ ଘରେ ରଖି ପୂଜା କରାଯାଏ ନାହିଁ। ଶାଳଗ୍ରାମ ତିନି ପ୍ରକାରର ହୋଇଥାନ୍ତି, ସାଧାରଣତଃ କ୍ଷୁଦ୍ର ଏବଂ ଅତି କ୍ଷୁଦ୍ର। ଅତି କ୍ଷୁଦ୍ର ଶାଳଗ୍ରାମରେ କୌଣସି ଛିଦ୍ର ବା ଚକ୍ର ଦେଖିବାକୁ ମିଳେ ନାହିଁ। ହେଲେ ଏହାକୁ ଆଲୋକ ଆଗରେ ରଖିଲେ ଏହା ଭିତରଟା ଲାଲ ଦେଖାଯାଏ। ଏହି ଶାଳଗ୍ରାମକୁ ରତ୍ନଗର୍ଭା ବୋଲି କୁହାଯାଏ। ଏହି ପ୍ରକାର ଶାଳଗ୍ରାମ ଅତି ବିରଳ। ଯେଉଁ ଶାଳଗ୍ରାମରେ 7ଟି ଛିଦ୍ର ଓ 14ଟି ଚକ୍ର ଥାଏ, ତାକୁ ଅନନ୍ତ ପଦ୍ମଲାଭ ମୂର୍ତ୍ତି ବୋଲି କୁହାଯାଏ। ଯେଉଁଥିରେ 2ଟି ଛିଦ୍ର, 4ଟି ଚକ୍ର ଥାଏ, ତାକୁ ନାରାୟଣ ମୂର୍ତ୍ତି କୁହାଯାଏ। ଉଭୟ ଶାଳଗ୍ରାମ ସମାନ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। କଣ ରହିଛି କିମ୍ବଦନ୍ତୀ? ଶାଳଗ୍ରାମକୁ ନେଇ ଏକ କିମ୍ବଦନ୍ତୀ ବି ରହିଛି। କୁହାଯାଏ ମା ତୁଳସୀ ଲକ୍ଷ୍ମୀଙ୍କ ଅଂଶ ନେଇ ଜନ୍ମଗ୍ରହଣ କରିଥିଲେ, ଆଉ ସେ ରାକ୍ଷସ ଜଳନ୍ଧରକୁ ବିବାହ କରିଥିଲେ। ତୁଳସୀଙ୍କ ସତୀତ୍ୱ ବଳରେ ଜଳନ୍ଧରକୁ କେହି ମାରିପାରୁନଥିଲେ। ତେଣୁ ସେ ଦେବତା ଏବଂ ମାନବଙ୍କ ଉପରେ ଅତ୍ୟାଚାର କରୁଥିଲା। ସମଗ୍ର ପୃଥିବୀ ତ୍ରାହି ତ୍ରାହି ଡାକୁଥିଲା। ତେବେ ବିଷ୍ଣୁଦେବ ସଂସାରର ମଙ୍ଗଳ ପାଇଁ ତୁଳସୀଙ୍କର ସତୀତ୍ୱ ହରଣ କଲେ ଓ ତାପରେ ଜଳନ୍ଧରର ମୃତ୍ୟୁ ହୋଇଗଲା। ହେଲେ ତୁଳସୀ ଏକଥା ଜାଣିପାରି ତାଙ୍କୁ ଅଭିଶାପ ଦେଲେ। ବିଷ୍ଣୁଦେବ ସେଇ ଅଭିଶାପକୁ ଗ୍ରହଣ କରି ପାଷାଣ ହେଲେ। ଅଭିଶାପ ପାଇବା ପରେ ସେ ତୁଳସୀକୁ ଗଣ୍ଡୁକୀ ନଦୀ କୂଳରେ ପ୍ରବାହିତ ହୋଇ ତାଙ୍କୁ ଅଭିଶାପ ମୁକ୍ତ କରିବାକୁ ଅନୁରୋଧ କଲେ। ତୁଳସୀ ମଧ୍ୟ ତାଙ୍କ ଅନୁରୋଧ ରକ୍ଷା କରି ଗଣ୍ଡୁକୀ ନଦୀ ରୂପେ ପ୍ରବାହିତ ହୋଇ ଶାଳଗ୍ରାମ ରୂପେ ଅପେକ୍ଷାରତ ବିଷ୍ଣୁଙ୍କୁ ସ୍ପର୍ଶ କଲେ। ଫଳରେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ମୁକ୍ତ କଲେ ଆଉ ତୁଳସୀକୁ ନେଇ ବୈକୁଣ୍ଠକୁ ଗମନ କଲେ। କିନ୍ତୁ ଦୁହିଁଙ୍କ ପ୍ରତୀକ ଗଣ୍ଡୁକୀ ନଦୀ ଓ ଶାଳଗ୍ରାମ ଏହି ଧରାପୃଷ୍ଠରେ ହିଁ ରହିଗଲେ। ସେଇ ଦିନଠୁ ହିଁ ଏହି ଶାଳଗ୍ରାମ ଧଳାପୃଷ୍ଠରେ ଭଗବାନ ବିଷ୍ଣୁଙ୍କ ଜୀବନ୍ତ ପ୍ରତୀକ ରୂପେ ପୂଜା ପାଇ ଆସୁଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।